ଯଶୀପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ଲାଗିଲା ସ୍ପିଡ୍ ବ୍ରେକର। ଏବେ ଦୁର୍ଘଟଣାରୁ ମିଳିବ ମୁକ୍ତି, ସ୍ପିଡ୍ ବ୍ରେକ୍ ଜଗିବ ଦ୍ରୁତ ଗତି। ହଁ ଦର୍ଶକ ବନ୍ଧୁ, ଯଶୀପୁର ବ୍ଲକ ଯଶୀପୁର ମାର୍କେଟ ନିକଟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ଲାଗିଲା ସ୍ପିଡ୍ ବ୍ରେକର। ଯଶୀପୁର ମାର୍କେଟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖ ଦେଇ 49 ନମ୍ବର ଜାତୀୟ ରାଜପଥ ଯାଇଛି। ଦୈନନ୍ଦିନ ଜାତୀୟ ରାଜପଥରେ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଛି। ବହୁ ସମୟରେ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ଏଠି ନୀତିଦିନିଆ କଥା। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପରିଚାଳକ ରିଜୱାନ ଗର୍ତ୍ତିଆଙ୍କର ମିଳିତ ଉଦ୍ୟମରେ ସ୍ପିଡ୍ ବ୍ରେକର ବ୍ୟାଙ୍କ ସମ୍ମୁଖରେ ଦିଆଗଲା। ଏହି ସମୟରେ ପୋଲିସ ବିଭାଗର ହାବିଲଦାର ଜବାହରଲାଲ ମହାନ୍ତ, ବ୍ୟାଙ୍କ ଅଫ୍ ଇଣ୍ଡିଆର ମୋନାଲିସା ସାହୁ, ରଞ୍ଜିତ ନାୟକ, ପ୍ରଶାନ୍ତ ଜେନା, ରାଜକିଶୋର ବେହେରା, ପରେଶ ବେହେରା ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିବା ସହିତ ସମସ୍ତ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିଲେ। ଆଉ ଖୁସିରେ କହିଥିଲେ, ଏବେ ଦୁର୍ଘଟଣାରୁ ମିଳିବ ମୁକ୍ତି, ସ୍ପିଡ୍ ବ୍ରେକର ଜଗିବ ଦ୍ରୁତ ଗତି। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।